Hi friends, good evening. ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ ବିଦେଶରେ ଆଜି ଅନେକ ନୂଆ ନିୟମ ଲାଗିଛି। ଏହା ସହିତ ଆଜିର ସୁନା ରୂପା ଦର ହେଉ କିମ୍ବା ବର୍ଷା ଖବର ହେଉ, ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବରଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମନରେଗା ମଜୁରୀ ବୃଦ୍ଧି କଲେ କେନ୍ଦ୍ର ସରକାର। ଓଡ଼ିଶାରେ 215 ଟଙ୍କା ବୃଦ୍ଧି ପାଇଲା ମଜୁରୀ। 2021ରେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟର ମନରେଗା ମଜୁରୀ ବୃଦ୍ଧି କରିଥିବା ନେଇ ଏକ ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଉକ୍ତ ବିଜ୍ଞପ୍ତି ଅନୁସାରେ ଓଡ଼ିଶା ପାଇଁ ଏହା ଗତବର୍ଷ 207 ଟଙ୍କା ଥିଲା। 2021ରେ ମଜୁରୀ 215 ଟଙ୍କାକୁ ବୃଦ୍ଧି କରାଯାଇଛି। କେବଳ ଓଡ଼ିଶା ନୁହେଁ, ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ମଜୁରୀ ବୃଦ୍ଧି କରାଯାଇଛି। ନମ୍ବର 2, ବିହାର ସରକାରଙ୍କ ନୂଆ ନିୟମ। ବସ୍ କିମ୍ବା ଅଟୋରେ ଅଶ୍ଳୀଳ ଗୀତ ବଜାଇଲେ ହେବ କାର୍ଯ୍ୟାନୁଷ୍ଠାନ। ବସ୍ କିମ୍ବା ଅଟୋରେ ଅଶ୍ଳୀଳ ଗୀତ ବଜାଇଲେ ସମ୍ପୃକ୍ତ ଗାଡ଼ି ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ବ୍ୟବସାୟିକ ଗାଡ଼ି ଉପରେ ଏହି ନୂଆ ନିୟମ ଲାଗୁ କରାଯିବ। ନିୟମ ନ ମାନିଲେ ଗାଡ଼ିର ପରମିଟ୍ ରଦ୍ଦ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ବିହାର ସରକାର ରାଜ୍ୟରେ ଚାଲୁଥିବା ସମସ୍ତ ଯାତ୍ରୀବାହୀ ଗାଡ଼ି ପାଇଁ ଏହି ନିଷ୍ପତ୍ତି ଲାଗୁ କରିଛନ୍ତି। ଏହାକୁ ନେଇ ବିହାର ରାଜ୍ୟର ପରିବହନ ବିଭାଗ ପକ୍ଷରୁ ଏକ ପତ୍ର ମାଧ୍ୟମରେ ସୂଚନା ଦିଆଯାଇଛି। ସୂଚନା ଅନୁସାରେ 2018 ମସିହାରେ ରାଜ୍ୟ ପରିବହନ ପ୍ରାଧିକରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଏହାକୁ ଏପର୍ଯ୍ୟନ୍ତ ପାଳନ କରାଯାଉନଥିଲା। ସମାଜରେ ଅଶ୍ଳୀଳତା ସମାପ୍ତ କରିବା ଲାଗି ସରକାରଙ୍କ ପକ୍ଷରୁ ଏହି ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଉଲ୍ଲେଖଯୋଗ୍ୟ, ବିହାରରେ ଯାତ୍ରୀବାହୀ ବସଗୁଡ଼ିକରେ ଅଶ୍ଳୀଳ ଗୀତ ବଜାଉଥିବା ଅଭିଯୋଗ ହୋଇ ଆସୁଥିଲା, ଯାହାକି ହୋଲି ସମୟରେ ବେଶ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଥିଲା। ତେଣୁ ଏହାକୁ ରୋକିବା ଲାଗି ବିହାର ସରକାରଙ୍କ ପକ୍ଷରୁ ଏହି ନୂଆ ନିଷ୍ପତ୍ତି ନିଆଯାଇଛି। ତ ଫ୍ରେଣ୍ଡସ୍, ଏହି ନୂଆ ନିୟମଟି ଓଡ଼ିଶାର ସମସ୍ତ ଯାତ୍ରୀ ପରିବହନ ଗାଡ଼ିଗୁଡ଼ିକରେ ଲାଗୁ ହେବା ଉଚିତ କି ନାହିଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ନମ୍ବର 3, ଓଡ଼ିଶାରେ 17 ସେଣ୍ଟରରେ ଜେଇ 2 ମେନ୍ ପରୀକ୍ଷା ଆରମ୍ଭ। କରୋନା ନିର୍ଦ୍ଦେଶାବଳୀ କଡ଼ାକଡ଼ି ପାଳନ ସହିତ ଜେଇ 2 ମେନ୍ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। 17ଟି ସ୍ଥାନରେ ପରୀକ୍ଷା ହେଉଛି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦ୍ୱାରା ପ୍ରଚଳିତ କମ୍ପ୍ୟୁଟର ବେସ୍ଡ ପରୀକ୍ଷା 30,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ମାର୍ଚ୍ଚ 18 ତାରିଖରେ ପରୀକ୍ଷା ଶେଷ ହେବାକୁ ଥିବାବେଳେ ଦୁଇଟି ସିଟିଂରେ ପରୀକ୍ଷା ହେଉଛି। ସକାଳ 9ଟାରୁ 12ଟା ଏବଂ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେଉଛି। ଦେଶରେ 331ଟି କେନ୍ଦ୍ରରେ ପରୀକ୍ଷା ହେଉଛି। ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଅନୁଗୁଳ, ଭଦ୍ରକ, ବାରିପଦା, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ପୁରୀ, ଜଗତସିଂହପୁର, ଭବାନୀପାଟଣା ଓ ଜୟପୁରରେ ପରୀକ୍ଷା ହେଉଛି। ନମ୍ବର 4, ଆହୁରି ବଢ଼ିବ ତାତି। ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ 40 ଡିଗ୍ରୀ ଟପିବ ପାରଦ। ତେବେ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ମଧ୍ୟ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବ। 24 ଘଣ୍ଟା ମଧ୍ୟରେ ତାତି ଆହୁରି ଅଧିକ ରହିବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବାନୁମାନ କରିଛନ୍ତି। ତେବେ 2ରୁ 3 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାଗୁଡ଼ିକରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତାଙ୍କ ପୂର୍ବାନୁମାନ ଅନୁସାରେ ବଙ୍ଗୋପସାଗରୀୟ ପବନ ବହିବା କାରଣରୁ ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ ବିଶେଷ ତାତି ବଢ଼ିବ ନାହିଁ। ତେବେ ମଙ୍ଗଳବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଏହିସବୁ ସ୍ଥାନଗୁଡ଼ିକରେ 1 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ଦକ୍ଷିଣ ପଶ୍ଚିମ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମାଲକାନଗିରି, ସୋନପୁର ଜିଲ୍ଲା ସମେତ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧରେ ଆସନ୍ତା 3 ଦିନ ଭିତରେ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବ। 18 ତାରିଖ ବେଳକୁ ଉପର ବାୟୁମଣ୍ଡଳର ପାଗ ମେଘୁଆ ରହିବ, କିନ୍ତୁ ଏଥିରେ ତାତି କମିବ ନାହିଁ। ତେବେ 19ରୁ 24 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏହାଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। 19 ଏବଂ 20 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ନମ୍ବର 5, ଆଜି ପୁଣି ରାଜ୍ୟରେ 65 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଗତ 24 ଘଣ୍ଟା ମଧ୍ୟରେ 17 ଜିଲ୍ଲାରେ କେହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି ଓଡ଼ିଶାରେ। ତେବେ 13 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଆଜି 65 ଜଣ ନୂଆ ଆକ୍ରାନ୍ତ। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 36 ଜଣ ଏବଂ ଲୋକାଲ କେସ୍ ରହିଛି 28। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ ଆଜି 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି 12ଟି ଜିଲ୍ଲାରୁ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଅଙ୍କଠାରୁ କମ୍ ରହିଛି। ତେବେ ରାଜ୍ୟରେ ଚାରି ଜିଲ୍ଲା କରୋନା ମୁକ୍ତ ହୋଇଛି। ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ ଓ କେନ୍ଦ୍ରାପଡ଼ା ଜିଲ୍ଲା କରୋନା ମୁକ୍ତ ହୋଇଛି। ରାଜ୍ୟରେ କରୋନା ସଂକ୍ରମିତଙ୍କ ମୋଟ ସଂଖ୍ୟା ଏବେ 3,38,323କୁ ପହଞ୍ଚିଛି। ଏବେ ରାଜ୍ୟରେ ସୁସ୍ଥ ହେଲେଣି 3,35,749 ଜଣ। ତେବେ ରାଜ୍ୟରେ ଏବେ ମୋଟ ସକ୍ରିୟ ରହିଛନ୍ତି 622 ଜଣ ଆକ୍ରାନ୍ତ।
ନମ୍ବର 6, ଭାରତ ଗସ୍ତରେ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏପ୍ରିଲ ମାସରେ ଭାରତ ଗସ୍ତରେ ଆସିବେ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ କାର୍ଯ୍ୟାଳୟ ପକ୍ଷରୁ ସୋମବାର ଦିନ ଏହି ସୂଚନା ଦିଆଯାଇଛି। ୟୁରୋପୀୟ ସଂଘଠାରୁ ଅଲଗା ହେବା ପରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ପ୍ରଥମ ଭାରତ ଗସ୍ତ। ଏହା ସହିତ ଏହି ଗସ୍ତ ଜନସନଙ୍କ ପାଇଁ ପ୍ରଥମ ଆନ୍ତର୍ଜାତୀୟ ଗସ୍ତ ହେବ। ଜନସନଙ୍କ ଏହି ଗସ୍ତ ସମୟରେ ଭାରତ ଓ ବ୍ରିଟେନ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇପାରେ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଭାରତର 72ତମ ସାଧାରଣତନ୍ତ୍ର ଦିବସ ଅବସରରେ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ବ୍ରିଟେନରେ କରୋନା ଭାଇରସ ସଂକ୍ରମଣ ବଢ଼ିଥିବାରୁ ଜନସନ ଏହି ଗସ୍ତକୁ ବାତିଲ କରିଥିଲେ। ଗଣତନ୍ତ୍ର ଦିବସ ଅବସରରେ ଜନସନ ଭାରତକୁ ଶୁଭେଚ୍ଛା ଜଣାଇଥିଲେ। ସେ କହିଥିଲେ, ମୁଁ ଚଳିତ ବର୍ଷ ଭାରତ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛି। ଏହାଦ୍ୱାରା ଆମ ଭିତରେ ବନ୍ଧୁତ୍ୱର ନିବିଡ଼ତା ଆସିବ। ନମ୍ବର 7, ଜୁନ୍ ଶେଷ ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ଛାଡ଼ୁଥିବା 22 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଅବଧିକୁ ଜୁନ୍ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଚାରୋଟି ଟ୍ରେନ୍ର ଷ୍ଟପେଜ୍ ଗୁଡ଼ିକର ଅପସାରଣ ହୋଇଛି। ନମ୍ବର 8, ଉଡ଼ାନରେ ସାମିଲ ହେବ ଓଡ଼ିଶାର 10 ନୂଆ ବିମାନପଥ। ଉଡ଼ାନ 4.1ରେ ସାମିଲ ହେବ ଓଡ଼ିଶାର 10 ନୂଆ ବିମାନପଥ। ପୂର୍ବରୁ ବାତିଲ ହୋଇଥିବା ବିମାନପଥ ଗୁଡ଼ିକୁ ଏହି ପ୍ରକ୍ରିୟାରେ ସାମିଲ କରାଯିବ। ଭୁବନେଶ୍ୱର ଅହମ୍ମଦା ରୋଡ ଓ ଭୁବନେଶ୍ୱର ରଙ୍ଗେଇଲୁଣ୍ଡା ବିମାନପଥକୁ ଏଥିରେ ସାମିଲ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ତେଣୁ ଏହି ଦୁଇ ବିମାନପଥକୁ ଉଡ଼ାଣ 4.1ରେ ସାମିଲ କରାଯିବାର ସମ୍ଭାବନା ରହିଛି। ଏହି ଯୋଜନାରେ ଛୋଟ ସହରରୁ ଆକାଶପଥରେ ଯୋଡ଼ିବା ପାଇଁ ବ୍ୟବସ୍ଥା କରାଯାଉଛି। ଆସନ୍ତା 6 ସପ୍ତାହ ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 9, ତାଜମହଲ ବୁଲିବା ମହଙ୍ଗା ହେବ। ପ୍ରେମର ନିଆରା ପ୍ରତୀକ ତାଜମହଲ ଭାରତର ଅନ୍ୟତମ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ ମହଙ୍ଗା ହୋଇପାରେ। ତାଜମହଲ ପରିସରକୁ ଯିବାକୁ ହେଲେ ଆଗାମୀ ଦିନରେ ଭାରତୀୟ ପର୍ଯ୍ୟଟକମାନଙ୍କୁ 250 ଟଙ୍କା ଦେବା ପାଇଁ ପଡ଼ିବ। ସେହିପରି ବିଦେଶୀ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସିଲେ ସେମାନେ 1300 ଟଙ୍କା ଦେଇ ପ୍ରବେଶ କରିବେ। ଆଗ୍ରା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରବେଶ ପାଇଁ ଟିକେଟ୍ ଦର ପରିବର୍ତ୍ତନ ହେବା ପାଇଁ ଯାଉଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ତାଜମହଲ ବୁଲିବା ପାଇଁ ଗଲେ ଭାରତୀୟ ପର୍ଯ୍ୟଟକମାନେ 200 ଟଙ୍କା ଦେଉଛନ୍ତି। ଆଗାମୀ ଦିନରେ ଏହି ଦର ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି। ଏବେ ଆଗ୍ରା ଉନ୍ନୟନ କର୍ତ୍ତୃପକ୍ଷ ଟିକେଟ୍ ଦର ବୃଦ୍ଧି କରିବା ପାଇଁ ଯାଉଛନ୍ତି। ନମ୍ବର 10, ରାଜସ୍ଥାନରେ ଶତାଧିକ କଏଦୀମାନଙ୍କୁ ମିଳୁଛି ରୋଜଗାର। ପେଟ୍ରୋଲ ପମ୍ପରେ ମିଳୁଛି ଚାକିରି। ସରକାର ଜେଲରେ ଥିବା କଏଦୀମାନଙ୍କୁ ରୋଜଗାରକ୍ଷମ କରୁଛନ୍ତି। ସାଧାରଣତଃ ଜେଲ ଅନ୍ତେବାସୀମାନଙ୍କୁ ସରକାର ଚାଷ, ହସ୍ତତନ୍ତ୍ର, ଏହା ସହିତ କୁଟୀର ଶିଳ୍ପ ଆଦି କାମରେ ନିୟୋଜିତ କରିଥାନ୍ତି। କିନ୍ତୁ ରାଜସ୍ଥାନ କଏଦୀମାନଙ୍କୁ ପେଟ୍ରୋଲ ପମ୍ପରେ କାମ ମିଳୁଛି। ରାଜସ୍ଥାନ ଜେଲ ପରିସରରେ ଥିବା ଛଅଟି ପେଟ୍ରୋଲ ପମ୍ପରେ ଶତାଧିକ କଏଦୀମାନଙ୍କୁ ନିଯୁକ୍ତି କରାଯାଉଛି। ଏନେଇ ଡିଜି ରାଜୀବ ଦୋସ୍ତ କହିଛନ୍ତି। ଦକ୍ଷତା ବିକାଶକୁ ବଢ଼ାଇବା ଉଦ୍ଦେଶ୍ୟରେ କଏଦୀମାନଙ୍କୁ ପେଟ୍ରୋଲ ପମ୍ପରେ ନିୟୋଜିତ କରାଯାଉଛି ବୋଲି ସେ କହିଛନ୍ତି। ଏବେ ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କଏଦୀମାନଙ୍କୁ ଦୈନିକ 249 ଟଙ୍କା ମଜୁରୀ ମିଳୁଛି। ଏହି ଟଙ୍କାରେ ସେମାନେ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଖୋଲି ଜମା କରୁଛନ୍ତି। ନମ୍ବର 11, ଦେଶରେ 24 ଘଣ୍ଟାରେ 24,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ମାମଲା ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 24,492ଟି ମାମଲା ସାମ୍ନାକୁ ଆସିଛି। ଏହା ସହିତ 24 ଘଣ୍ଟାରେ 131 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ ମାମଲା ପହଞ୍ଚିଲା 1,14,09,831। ଏବେ ଦେଶରେ ଆକ୍ଟିଭ କେସ୍ ରହିଛି 2,23,432। ଏହା ସହିତ ଦେଶରେ ସୁସ୍ଥ ହେଲେଣି 1,10,27,534 ଜଣ ଆକ୍ରାନ୍ତ। ତେବେ ରାଜ୍ୟରେ ପୁଣି କାଲି 20,191 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ପୁରା ଦେଶରେ ଆଜି ସୁଦ୍ଧା 3,29,47,432 ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ନମ୍ବର 12, ଲଗାତାର କମୁଛି ସୁନା ଦର। ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ରହିଛି ଦାମ। ସୁନା ମୂଲ୍ୟରେ ସବୁଦିନ ପ୍ରାୟତଃ ଫରକ ଦେଖିବା ପାଇଁ ମିଳୁଛି। ଦିନକୁ ଦିନ ଲଗାତାର ସୁନା ଦର ହ୍ରାସ ପାଉଥିବା ବେଳେ ଆଜି ଭୁବନେଶ୍ୱରରେ ସୁନା ଦର ପୁଣି ଥରେ ହ୍ରାସ ପାଇଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 42,010 ଟଙ୍କାରେ ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ ଭୁବନେଶ୍ୱରରେ 45,830 ଟଙ୍କାରେ ରହିଛି।